ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ହାତ ତିଆରି କଳାକାର କୁମାର ଶୁଭମ। ମୁଁ ଏ ବର୍ଷ 26-27 ଯାତ୍ରା ଋତୁରେ ଯାତ୍ରା କେଶରୀ ମଞ୍ଚରେ ଅଛି। ଆଜି ତ ଆମ ଯାତ୍ରା କେଶରୀର ନାଟକ ଚୌକିଦାର, ଚୌକିଦାର ନାଟକର ସେକେଣ୍ଡ ନାଇଟ୍। ଚୌକିଦାର ନାଟକକୁ ଲେଖିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଶାରଦା ପ୍ରସାଦ ରଣା। ନାଟକଟି ବହୁତ ସୁନ୍ଦର ହେଇଛି। ନାଟକଟି ଆସନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ବହୁତ ବଢ଼ିଆ ଷ୍ଟାରକାଷ୍ଟ ସହିତ। ଆଜିକା ସମୟରେ ଦର୍ଶକମାନେ ଭାଇରାଲକୁ ଦେଖିକି ଭାଇରାଲ ପଛରେ ଧାଉଁଛନ୍ତି। ମୁଁ ଏତିକି କହିବାର ଅଛି ଦର୍ଶକମାନଙ୍କୁ, ଭାଇରାଲ ପଛରେ ଧାଆନ୍ତୁନି, ଆସନ୍ତୁ କେଉଁ ପାର୍ଟିର ଅନୁଷ୍ଠାନର ନାଟକ ଭଲ ହେଇଛି ସେ ନାଟକକୁ ଦେଖନ୍ତୁ, ନାଟକକୁ ଗୁରୁତ୍ୱ ଦିଅନ୍ତୁ। ଆପଣମାନେ ବୁଝିପାରିବେ ନାଟକ କେଉଁ କେଉଁ ପାର୍ଟିର କେଉଁ ଅନୁଷ୍ଠାନର ନାଟକ କେତେ କ୍ଲିକ୍ କରୁଛି। ଆଉ ଆପଣମାନେ ଦେଖିବେ ଏ ବର୍ଷ ଯାତ୍ରା କେଶରୀ ଖଣ୍ଡଗିରିରେ ବାଜିମାତ କରିବ ତାର ଅନୁଷ୍ଠାନର ନାଟକ ଚୌକିଦାର।
ଭାଇ, ଆପଣ ଜଣେ ହାସ୍ୟ କିଛି ଆପଣଙ୍କ ମୁହଁରୁ ଡାଇଲଗ କହିଦେବେ।
ଡାଇଲଗ୍, ଆଚ୍ଛା, ବୁଝିଲ ବାପା, ମୁଁ ଦେଖୁଛି ତମେ ଗୋଟେ ନିହାତି ବେଲଜ୍ଜା ଲୋକ ହୋ। ହାଁ, ସୁଇଟିକୁ ପଛରେ ପଡ଼ି ପଡ଼ି ତମେ ନିଜର ନିଜ ପୁଅଟାକୁ ବି ଭୁଲିଗଲ। ଏଇଠି ବାପା ମନେ ରଖିଥାଅ, ଯଦି ତମେ ଏମିତି ହବ ନା, ସିଧା ଡକ୍ଟରକୁ କହିକି ତମକୁ ଗୋଟେ ନିଶା ଇଞ୍ଜେକ୍ସନ୍ ଦେଇଦେବି, ଆଉ ତାପରେ ସତୀ ଚଉରା ନେଇକି ତମ ଶବ ଦାହ କରିଦେବି, ଆଉ ତାପରେ ତ ତମର ସବୁ ସମ୍ପତ୍ତିର ମାଲିକ ଏ ମଙ୍ଗରାଜ ମହାନ୍ତି, ଆଉ ଖେଳ ଖତମ। ଆଉ
ଭାଇ, ଆପଣ ଜଣେ ହାସ୍ୟମକା ଆଉ ତା ସାଙ୍ଗକୁ ଜଣେ ମ୍ୟାଜିକ୍, ସେ କ'ଣ ମ୍ୟାଜିକ୍ କେମିତି କ'ଣ କରନ୍ତି?
ଏଇଟା ହାତ ସଫେଇ କାମ। ମ୍ୟାଜିକ୍ ଦର୍ଶକମାନଙ୍କୁ ଡିଫରେଣ୍ଟ କିଛି କରିବା ପାଇଁ, ଦର୍ଶକମାନଙ୍କ ପାଖରେ କିଛି ଡିଫରେଣ୍ଟ ପହଞ୍ଚେଇବା ପାଇଁ ମୁଁ ମ୍ୟାଜିକ୍ କରେ। ଖାଲି ସେତିକି ନୁହେଁ, ଆମର ଯାତ୍ରା ଜଗତର ବହୁତ ଜଣେ ବହୁତ ଭଲ କଳାକାର, ଭଲ ଭିଲିଆନ କୁନା ଭାଇ, ଯାହାକୁ କି ଯାତ୍ରା ଜଗତର ସମସ୍ତେ ଜାଣିଛନ୍ତି ଯାଦୁଗର ଭିଲିଆନ ଭାବରେ। କୁନା ଭାଇ ଏ ଅନୁଷ୍ଠାନରେ ଅଛନ୍ତି ମୋ ସାଙ୍ଗରେ। କୁନା ଭାଇଙ୍କର ବହୁତ ସପୋର୍ଟ ମିଳିଛି ମୋତେ ମ୍ୟାଜିକ୍ କରିବା ପାଇଁ, ଆଉ କୁନା ଭାଇ ମୋତେ ବହୁତ ସପୋର୍ଟ କରନ୍ତି।
ଏଇ ଉପରେ କିଛି ମ୍ୟାଜିକ୍ ଦେଖିବା ପାଇଁ ପାଇବେ କି ଦର୍ଶକ?
ବହୁତ କିଛି ମ୍ୟାଜିକ୍ ଦେଖିବା ପାଇଁ ପାଇବେ ଦର୍ଶକ ଏ ଅପେରାରେ, ଆଉ ବିଶେଷ କରି ଏ ଚୌକିଦାର ନାଟକରେ ମୋ ମାଧ୍ୟମରେ ଦର୍ଶକମାନେ ବହୁତ କିଛି ମ୍ୟାଜିକ୍ ଦେଖିବା ପାଇଁ ପାଇବେ।
Thank you, thank you.
ନମସ୍କାର, ଜୟ ଜଗନ୍ନାଥ।